କବିତାର ଶୀର୍ଷକ ଶେଷ ବସନ୍ତ।
ଏହାକୁ ରଚନା କରିଛନ୍ତି ଶ୍ରୀଯୁକ୍ତ ମାର୍କଣ୍ଡେଶ୍ୱର ମହାପାତ୍ର, ଅଧ୍ୟକ୍ଷ, ଡିକେଏନ୍ କଲେଜ, ସେରେଞ୍ଜ।
ଆସ ଆସ ଭାଇ ଗାଇବା ଗୀତ, ସରିଯାଉଅଛି ଶେଷ ବସନ୍ତ। ମଳୟର ବା ଧୀରେ ବହୁଛି, ନିଦାଘର ଦିନ ଆସିଯାଉଛି। ହୋଲିର ରଙ୍ଗୋଲି ଲିଭିଗଲାଣି, ଦୋଳ ବାଜା ପରା କର୍ଣ୍ଣେ ଶୁଭୁନି। ଦୋଳ ମେଲଣରେ ଭେଟିଲ ନାହିଁ, ନିରାଶ ମନରେ ଫେରିଲି ମୁହିଁ। ରାଧାକୃଷ୍ଣ ପାଖେ ମଥା ପାତିକି, ତୁମ କଥା କେତେ ମନେ ସ୍ମରିକି। ମନେ ପଡ଼ିଗଲା ଆର ବରଷ, ବିତିଥିଲା କେତେ ଦିନ ହରଷ।
ଗହଳି ଭିତରେ
ଦେଖିଲ ମତେ, ମୁହୂର୍ତ୍ତ ପରାଏ ଗଲ ପରତେ। ଆଖି ବୁଲୁଥିଲା ଚାତକ ପରି, ହାତ ମୋର ତୁମେ ନେଲ ତ ଧରି। ଘର ଲୋକଠାରୁ ଅଲଗା ହୋଇ ମୋହରି ପାଖକୁ ଆସିଲ ଧାଇଁ। ଦକ୍ଷିଣ ଦିଗର ପିଣ୍ଡିରେ ବସି କେତେ କଥା କହୁଥିଲ ଭରସି। ଠାକୁରଙ୍କ ଭୋଗ ତୁଣ୍ଡରେ ଦେଇ ଭରସା ଦେଲ ଯେ ରାଣ ପକେଇ। ଏତିକି କହୁଛି ମନର କଥା, ଦେବି ନାହିଁ କେବେ ତୁମକୁ ବ୍ୟଥା। ତୁମେ ତ ମୋହର ମନ ମଣିଷ, ସବୁବେଳେ ଦେବି ମୁଖେ ହରସ। ତୁମ ଗାଁ ଲୋକ ଦେଖା ହେବାରୁ ଦୂରେଇ ଗଲ ଯେ ମୋହରି ଠାରୁ। ଗଲାବେଳେ ତୁମେ କହିଥିଲ ତ, ମିଳନ ହେବ ଯେ ଆର ବସନ୍ତ। ରାଧାକୃଷ୍ଣ ଆଶୀର୍ବାଦ ରହିବ, ଆମରି ପ୍ରେମଟା ସଫଳ ହେବ। ଆଶା ମୋର ପୁଣି ବହୁତ ଥିଲା, ତୁମ ସାଥେ କିନ୍ତୁ ଦେଖା ନହେଲା। ଭାରାକ୍ରାନ୍ତ ମନେ ଯାଉଛି ତହିଁ, ଜୀବନ କେତେ ବା ଧରିବି ମୁହିଁ। ତୁମ ନାମେ ଲେଖୁଅଛି ପତର, ସାକ୍ଷୀ ରଖିଦିଏ ରାଧାକୃଷ୍ଣର। କେତେ ଆଶା ଥିଲା ମନ ଭିତରେ, ମିଶିଥାନ୍ତୁ ଆମେ ଧୀର ସମୀରେ।
ବସନ୍ତ ପବନେ
ମନ ଦୋହଲେ, ମଳୟ ବାଜିଲେ କାୟା ଚହଲେ। ବସନ୍ତ ଶେଷରେ ଘୋଡ଼ା ନାଚିବ, ନାଚ ଦେଖି କରି ମନ ମୋହିବ। ଗାୟକ ବୋଲିଲେ ପ୍ରେମ ଲଗନ, ରାଉତାଣୀ ନାଚେ ହୋଇ ମଗନ। କେତେ ପ୍ରକାରର ଭୂମିକା ତୁଲେ, ଗାୟକର ହାତ ଛାଡ଼େନି ଭଲେ। ପ୍ରେମ ନିଦର୍ଶନ ସେହି ନାଚରେ, ବିଭୋର ହୁଅନ୍ତି ଦର୍ଶକ ଭାରେ। ଭରସା ମୋହର ଯାଉଛି ତୁଟି, ଲୁହ ଭିଜାଇ ଲେଖୁଛି ଚିଠି। ବସନ୍ତ ମୋ ପାଇଁ ହେଲା ନିଷ୍ଠୁର, ଆଖିରୁ ବୁହଇ ଲୋତକ ଧାର। ଗୋଟେ କଥା ମୋର ମନେ ଆସୁଛି, ତୁମର ଲଗନ ହୋଇସାରିଛି। ଯଦି ଏ କଥାଟି ଅଟଇ ସତ, ରାଣ ରହିଲା ମୋ ପଢ଼ିବ ପତ୍ର। ସଂସାର ତୁମର ସୁଖରେ ଚାଲୁ, ଭାଗ୍ୟ ବିଧାତା ତମ ପାଇଁ ଭୁଲୁ। ଜୀବନକୁ ତିଳ ତିଳ ଜାଳିବି, ତୁମରି ସ୍ମୃତିରେ ଦିନ କାଟିବି। ଭଲରେ ଥାଅ ଗୋ ମୋହରି ମିତ, ଚିଠି ଦେଉଛି ମୁଁ ଶେଷ ବସନ୍ତ। ନମସ୍କାର।